ରାସ୍ତାରେ ହେଡଫୋନ୍ ବ୍ୟବହାର କରୁଥିଲେ ଥରେ ଏହି ଲୋମଟାଙ୍କୁରା ଦୃଶ୍ୟ ଉପରେ ନଜର ପକାନ୍ତୁ। ହେଡଫୋନ୍ରେ କଥା ହୋଇ ହୋଇ ଆସୁଥିବା ବେଳେ ମାଡ଼ିଗଲା ଟ୍ରେନ୍, ଛାତ୍ରଙ୍କ ଶରୀର ହୋଇଗଲା ଛତୁ। ଅକାଳରେ ଚାଲିଗଲା ଅମୂଲ୍ୟ ଜୀବନ। ଦର୍ଶକ ବନ୍ଧୁ, ଏ ଜୀବନ ଖୁବ୍ ମୂଲ୍ୟବାନ। କେବେ କେବେ ଆମକୁ ନିଜ ପାଇଁ ନୁହେଁ, ବରଂ ଅନ୍ୟମାନଙ୍କ ପାଇଁ ବଞ୍ଚିବାର ଥାଏ। ଆପଣ ଭାବୁଥିବେ ଆମେ ଏହା କାହିଁକି କହୁଛୁ। ଯେଉଁ ଛାତ୍ର ଜଣକ ନିଜର ଅସାବଧାନତା ପାଇଁ ଜୀବନ ହରାଇ ଦେଇଛନ୍ତି, ସେ ଥିଲେ ତାଙ୍କ ମାର ଶେଷ ଆଶା ଓ ଭରସା। ଯାହାଙ୍କ ମୁହଁକୁ ଦେଖି ମା ଜୀବନ କାଟୁଥିଲେ, ଭବିଷ୍ୟତର ସ୍ୱପ୍ନ ଦେଖୁଥିଲେ, ଛାତ୍ରଙ୍କ ବାପା ଆରପାରିକୁ ଚାଲିଯିବା ପରେ ମାର ଆଶାରା ବାଡ଼ି ଅନ୍ଧଲଉଡ଼ି ସାଜିଥିଲେ ଏହି ପୁଅ। କିନ୍ତୁ କ'ଣ ହେଲା? ସାମାନ୍ୟ ଅସାବଧାନତା ଜଣକ ଜୀବନ ନେଇଯିବା ବେଳେ ଆଉ ଜଣେ ପୁଅକୁ ହରାଇ ପ୍ରତି ମୁହୂର୍ତ୍ତରେ ମରୁଛନ୍ତି। ପୁଅ ପାଠ ପଢ଼ିବ, ମୂଲ ମଜୁରୀ ଲାଗି ମୁଁ ପୁଅକୁ ପଢ଼ାଇବି, ସେ ବଡ଼ ମଣିଷ ହେବ, ବାପା ନଥିଲେ ବି ବାପାଙ୍କ ଶେଷ ଇଚ୍ଛା ମୁଁ ପୂରଣ କରିବି, ଏମିତି ଭାବି କୌଣସି ଅଭାବ ରଖିନଥିଲେ ମା। ଭଲ ପାଠ ପଢ଼ିବା ପାଇଁ ସମ୍ପର୍କୀୟଙ୍କ ଘରେ ଛାଡ଼ିଥିଲେ। କିନ୍ତୁ ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ପୁଅ ହେଡଫୋନ୍ରେ କଥା ହୋଇ ଆସୁଥିବା ବେଳେ ମାଡ଼ିଗଲା ତାଙ୍କ ଉପରେ ଟ୍ରେନ୍। ଭାଙ୍ଗିଗଲା ମାର ସବୁ ସ୍ୱପ୍ନ, ଚାଲିଗଲା ମାର ଶେଷ ଭରସା। ଏବେ କାହାକୁ ଚାହିଁ ବା ଜୀବନ କାଟିବ? ସ୍ୱାମୀ ଓ ପୁଅଙ୍କ ବିନା କିପରି ଜୀବନ ଜୀଇବ? ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ନିକଟସ୍ଥ ସିନ୍ଦୁର ଗୌରୀ ଗ୍ରାମରେ ଘଟିଥିବା ଏକ ଦୁଃଖଦ ଘଟଣାର କଥା। ପୁରୁଣା ରେଳ ଫାଟକରେ ବାଦାମ ପାହାଡ଼ରୁ ରାଇରଙ୍ଗପୁର ଡାଉନ୍ ଟ୍ରେନ୍ ଆସୁଥିବା ବେଳେ ଟ୍ରେନ୍ରେ ଧକ୍କା ହୋଇ ଦଶମ ଶ୍ରେଣୀ ଛାତ୍ରଙ୍କର ଶୋଚନୀୟ ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ଗୁରୁମହିଷାଣୀ କୋଲଡିହା ଗ୍ରାମର ଛାତ୍ର ରାମ କିସ୍କୁ ବାଭଣଭୋଷ ଗ୍ରାମରେ ବଡ଼ମା ଘରେ ଥାଇ ପାଠ ପଢ଼ୁଥିଲେ। ରାମ କିସ୍କୁ ତାଙ୍କ ସାଙ୍ଗ ଘରୁ ଫେରୁଥିବା ବେଳେ ସିନ୍ଦୁର ଗୌରୀ ରେଳ ଫାଟକରେ ଇୟରଫୋନ୍ ଲଗାଇ ସାଙ୍ଗ ସହିତ କଥା ହୋଇ ଫାଟକ ପାର କରୁଥିବା ବେଳେ ଦ୍ରୁତ ଗତିରେ ଆସୁଥିବା ଟ୍ରେନ୍ରେ ଧକ୍କା ହୋଇ ମୃତ୍ୟୁବରଣ କରିଛନ୍ତି। ଏହି ଅଭାବନୀୟ ଘଟଣାକୁ ନେଇ ସାରା ରାଇରଙ୍ଗପୁରରେ ଚାଞ୍ଚଲ୍ୟ ଖେଳିଯାଇଛି। ଅଭାବ ଅନାଟନ ଯୋଗୁଁ ରାମ କିସ୍କୁର ମା ଯୋଡ଼ା ଡୁବୁରିରେ ଦାଦନ ଖଟି ଘର ଚଳାଉଥିଲେ। ପୁଅର ମୁହଁକୁ ଚାହିଁ ଜୀବନ ବିତାଉଥିଲେ। ହେଲେ ବିଧିର ବିଧାନ ଥିଲା ଅଲଗା। ଶେଷରେ ମାର ହାତ ଛାଡ଼ି ପୁଅ ବି ଚାଲିଗଲା। ମୟୂରଭଞ୍ଜ ରାଇରଙ୍ଗପୁରରୁ ସନ୍ତୋଷ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନିରପେକ୍ଷ।